ନୂତନ ବର୍ଷର ଅଭିନନ୍ଦନ 2021। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ନୂତନ ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ଶୁଭକାମନା ଏବଂ ଶୁଭେଚ୍ଛା। ନୂତନ ଓଡ଼ିଶା ନ୍ୟୁଜ୍କୁ ଏହିପରି ଭଲ ପାଆନ୍ତୁ, ଶୀଘ୍ର ଆସୁଥିବା ପତ୍ରିକା ଆଜିର ବାର୍ତ୍ତା ସହ ଯୋଡ଼ି ହୋଇ ରୁହନ୍ତୁ। ନୂତନ ବର୍ଷ ଶୁଭ ଓ ମଙ୍ଗଳ।
ଆଜି ନନ୍ଦାହାଣ୍ଡି ଵ୍ଲକ ପୋଡ଼ଲଗୁଡା ଠାରେ ଆୟୋଜିତ ହୋଇଥିବା ଚିନା ମେମୋରିୟାଲ ଭଲିବଲ ଟୁରନାମେଣ୍ଟ ସେମିଫାଇନାଲ ଦିବସରେ ଯୋଗ ଦେଇଛନ୍ତି ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ। ଅନ୍ୟମାନଙ୍କ ମଧ୍ୟରେ ବିଜେଡିର ବରିଷ୍ଠ ନେତା ଦିବ୍ୟଧ୍ୟାନ ସୁନା, ପି କଲ୍ୟାଣ ରାଓ, ଗାବରିଅଲ ସଗରିଆ, ସରୋଜ ବାଗ, ରମେଶ ନାୟକ, ମୁନା ରଥ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଏକାଠି ହେବା, ଏକ ନୂତନ ଓଡ଼ିଶା ଗଢ଼ିବା।
ଆପଣମାନେ ଦେଖୁଛନ୍ତି, ଏ ଯେଉଁ ପଡ଼ଲଗୁଡ଼ା ଠାରେ ଚିନା ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଆଉ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଗତ 28 ତାରିଖରୁ ଆରମ୍ଭ ହୋଇଥିଲା, ଏଥିରେ 16ଟା ଟିମ୍ ଭାଗ ନେଇଛନ୍ତି ଏବଂ ଆଜି ହେଉଛି ଏଇ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସେମିଫାଇନାଲ। ଆଜି କାଲିକି ତାଙ୍କର ଫାଇନାଲ ହେବ। ଆଜି ଯେଉଁ ଦଳ ବିଜୟୀ ହେବେ, ସେ କାଲି ଫାଇନାଲ ଖେଳିବେ। ଏବଂ ଆଜି ଯେଉଁ ଟୁର୍ଣ୍ଣାମେଣ୍ଟଟା ଆୟୋଜନ କରିଛନ୍ତି, ଏଇ ଯେଉଁ ଆମର ରୁରାଲ ସ୍ପୋର୍ଟସକୁ ଏବଂ ରୁରାଲ ଯେଉଁ ଭଲିବଲ ଯେଉଁ ଆମର ବନ୍ଧୁ ଅଛନ୍ତି, ଯେଉଁମାନେ ଖେଳାଳି ବନ୍ଧୁ, ଯୁବ ବନ୍ଧୁ, ସେମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ, ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସେଇଟା ନିଶ୍ଚିତ ରୂପେ ସହାୟକ ହେବ। ଆଉ ଆଜି ମୁଁ ଏଇଠି ନିମନ୍ତ୍ରିତ ଅତିଥି ଭାବରେ ଆସିଥିଲି।
ସେମିଫାଇନାଲ୍ ହେଉଛି। ଆଉ ଆଜିକାଲି କୋଭିଡ଼ ପାଇଁ ବୋଲିକି ଆମେ ସାମାଜିକ ଦୂରତା ନେଇକରି, ଯେଉଁଟାକି ଦୂରତା ମେଣ୍ଟେନ୍ କରିକି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ଆଜି ଏ କରୁଛୁ। ନଥିଲେ ଆଉ ଅଧିକ ଉତ୍ସାହ ସହିତ ଆଜି ବଜା ଫଜା ମଧ୍ୟ ଆମର MLA ଆସୁଛନ୍ତି ତ ଆମର ଅତିଥି ହିସାବରେ ଗାଁ ବାଲା ସବୁ ମିଶିକି ବଜା ବଜାଇକି ମଧ୍ୟ ତାଙ୍କୁ ସ୍ୱାଗତ କରିକି ଆଣିବା ବୋଲିକି ଏଇଟାକୁ ସ୍ଥିର କରାଗଲା। ତାପରେ ଆମେ ସବୁ ଚିନ୍ତା କଲୁ, ଏଇ କୋଭିଡ଼ ପିରିୟଡ଼ରେ ଏଇ ଜିନିଷଟା କରିବାଟା ଉଚିତ ହେବ ନାହିଁ। ତାପରେ ଆମର ସବୁବେଳେ ଯେଉଁ ସବୁ ମିଟିଂରେ ଆମର ଯିଏକି ସଦାଶିବ ପ୍ରଧାନୀ ଆମର MLA ସବୁବେଳେ ଏ କୋଭିଡ଼ ଗାଇଡ଼ଲାଇନକୁ ମାନିକି ଏକା ଚଲିବା ପାଇଁ ଯେଉଁ ଜାଗାରେ ମଧ୍ୟ ସେ ମିଟିଂ କରିକି କହୁଛନ୍ତି, ସେଇଟାକୁ
ନବରଙ୍ଗପୁର କୋରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଅନ୍ୟ ଅନ୍ୟ ବ୍ୟବସ୍ଥା ମଧ୍ୟ କରାହେଲା ବହୁତ।